ତିଥିରେ ମାଇ, ନିର୍ବନ୍ଧ କେଉଁ ତିଥିରେ ଗୋ, ନିର୍ବନ୍ଧ କେଉଁ ତିଥିରେ? ଏ କି ମାସ କେଉଁ ପକ୍ଷରେ ଗୋ, ନିର୍ବନ୍ଧ କେଉଁ ତିଥିରେ ମାଇ, ନିର୍ବନ୍ଧ କେଉଁ ତିଥିରେ ମାଇ, ନିର୍ବନ୍ଧ କେଉଁ ତିଥିରେ? ଇ କଥା ସନ୍ଦେହ ଲାଗେ ବେଶୀ ମାଇ ଗୋ ମଦାଲସୀ। ଇ କଥା ସନ୍ଦେହ ଲାଗେ ବେଶୀ ମାଇ ଗୋ ମଦାଲସୀ। କଥାଟେ ମୋର। ମାଇ ଗୋ, ମନ ଦେଇକିରି ଶୁଣିଥା। ଆଗୋ ଅଧମ ବିପିନ ଭାସେ, କଥାଟେ ସନ୍ଦେହ ଆସେ ମାଇ, କଥାଟେ ସନ୍ଦେହ ଆସେ ଗୋ, କଥାଟେ ସନ୍ଦେହ ଆସେ।
ଆଚ୍ଛା ରେ।
ଅଧମ ବିପିନ ଭାସେ, କଥାଟେ ସନ୍ଦେହ ଆସେ ମାଇ, କଥାଟେ ସନ୍ଦେହ ଆସେ ଗୋ, କଥାଟେ ସନ୍ଦେହ ଆସେ। ବାବୁରେ, ରାଧା ଚନ୍ଦ୍ରସେନା କେଉଁ କେଉଁ ରାଶି ମାଇ ଗୋ ମଦାଲସୀ। ରାଧା ଚନ୍ଦ୍ରସେନା କେନ୍ କେନ୍ ରାଶି ଯେ ହେଟା ବି କହେବ। ଜାନିଛ ତ? ଆଗୋ ରାଧା ଚନ୍ଦ୍ରସେନା କେଉଁ କେଉଁ ରାଶି ମାଇ ଗୋ ମଦାଲସୀ। କଥାଟେ ମୋର୍, କଥାଟେ ମୋର୍, କଥାଟେ ମୋର୍ କହ ହସି ହସି। କଥାଟେ ମୋର୍ କହ ହସି ହସି ମାଇ ଗୋ ମଦାଲସୀ। କଥାଟେ ମୋର୍ କହ ହସି ହସି ମାଇ ଗୋ ମଦାଲସୀ, ମଦାଲସୀ। କଥାଟେ ମୋର୍, କଥାଟେ ମୋର୍, କଥାଟେ ମୋର୍ କହ ହସି ହସି। ଇ ପ୍ରଶ୍ନର ଉତ୍ତର ମତେ କହିଦିଅ ଜଲଦି ଯେ ରାଧା ଚନ୍ଦ୍ରସେନା ବିହା ହେଇଥିଲ କି? ଯଦି ବିହା ହେଲ, କେନ୍ ମାସ, କେନ୍ ପକ୍ଷ, ତମର ନିର୍ବନ୍ଧ କେନ୍ ତିଥିରେ ହେଇଥିଲା, ଆର୍ ତୁମର ରାଶି କାଣା ଥିଲା, ଆର୍ ମୋର ମାମୁର ରାଶି କେନ୍ଟା ଥିଲା?
ବାସ୍।
ମାନେ ରାଜୁଟକ ପଡ଼ିଥିଲା କି ନାଇଁ?
ଛାଡୁଥିବାର କାଣା ମତ?
ଏ ନାନୀ, ବନିଲ, ଆମର ଘରକେ ଆସିଛନ୍, ଦେଖ ତ, ଆମକୁ କେନ୍ତା ପ୍ରଶ୍ନ କରୁଛନ୍ ଯେ।
ଏ ମା, ଇଟା ତୋର ବନି, ଇଟା ତ ବଏଲର ବେମାର ଧରିଛେ ଗୋ, ଯେତେବେଳେ ଦେଖିଲା ମୁଡ ଝାକିକି ତଲେ ଅଛେ।
ହେନ୍ତା ନାଇଁ ଗୋ ମାମୁ।
2 ଦିନ ଭଡ଼ା ଦିଅ, ଦେଖ।
ଏ ନାନୀ, ଯାହାର ଯେନ୍ତା ସ୍ୱଭାବ, ଯାହାର ଯେନ୍ତା ଚରିତ୍ର, ସେ କେବେ ହେଲେ ଛାଡ଼ବା ନାଇଁ କହେସନ୍ କା, କଥାରେ ଅଛି ରେ ବନି। ସହସ୍ର ବରଷ ପାଣିରେ ପଥର ସେ କେନେ ହେବ କଅଁଳ, ଆର୍ କଜଳ ସହିତେ ରଙ୍ଗକୁ ବଳିଲେ ସେ କେନେ ହେବ ଉଜ୍ଜଳ?
ନାଇଁ ହୁଏ, ନାଇଁ ହୁଏ।
ଏ ନାନୀ, ଇ ବାବୁଙ୍କର ସ୍ୱଭାବ ଏନ୍ତା ଲୋ। ଏ ନାନୀ, ଗୁଟା ପଥରକେ ଯଦି 100 ବରଷ ତକ ପାନିରେ ପକେଇ ଦେଇଥିବୁ, ସେ କେବେ ହେଲେ କଅଁଳ ନାଇଁ ହୁଏ, ଟାଟା ଟା। ଆର୍ ଇ କଜଲକେ ଯଦି ସେ ରଙ୍ଗ ସଙ୍ଗେ ଗୋଲବୁ, କେବେ ହେଲେ ରଙ୍ଗ ହେବା? ସବୁଦିନ ଏନ୍ତା କଲା। ଇ ବାବୁଙ୍କର ପ୍ରକୃତି ଏନ୍ତା ଲୋ। କହିଦେମା ନାଇଁ କାଁ, ସବୁବେଲେ ଏନ୍ତା ଘାଣ୍ଟୁଥିବେ। ବାବୁ ଗୋ।
ମାଇ ଗୋ।
ହେନ୍ତା ହେଲେ ମନ ଦେଇକରି ଶୁନ, କହିଦଉଛୁ।
ମନ ଦେଇ କେତେ ଦିନୁ ଦେଇ ସାରିଛେଁ ତମକୁ ମନ, ଆଜି ବୋଲୁଛ? ବହୁତ ଦିନୁ ଦେଲିନ।
ହେନ୍ତା କାଁ?
ହଁ, ହଁ।
ଆଗୋ ଶ୍ରୀ ରାଧା କହନ୍ତି ଶୁଣ ସୁଜନ, ରାଧା ଚନ୍ଦ୍ରସେନା ବିବାହ କ୍ଷଣ। ଆରେ ବୃଷଭାନୁ ପତ୍ନୀ କୀର୍ତ୍ତିଦା ନାମ। ବାବୁ ଗୋ।
ମାଇ ଗୋ।
ମାମୁ ଗୋ। ବାବୁ ଘରେ କେନ୍ତା ଡାକଲେ ନାଇଁ ଶୁଣୁଛନ୍ ବୋଲୁଛେ।
ଏ ମା, କାଁ କରିବୁ ପିଲା।
ବାବୁ ଗୋ।
ମାଇ ଗୋ।
ଆଗୋ ଶ୍ରୀ ରାଧା କହନ୍ତି ଶୁଣ ସୁଜନ, ରାଧା ଚନ୍ଦ୍ରସେନା ବିବାହ କ୍ଷଣ। ବୃଷଭାନୁ ପତ୍ନୀ କୀର୍ତ୍ତିଦା ଜାଣ। ବାବୁ ଗୋ, ଆରେ ଚନ୍ଦ୍ର ସୁସେନ ପତ୍ନୀ ଜଟିଲା ଜାଣ ଯେ। ଆରେ ଚନ୍ଦ୍ର ସୁସେନ ପତ୍ନୀ ଜଟିଲା ଜାଣ ଯେ।
ଦିନେ ଯମୁନାରେ ହେଲେ ଭେଟ। ବାବୁ ଗୋ।
ମାଇ ଗୋ।
ଆଗ ରାଇ ଦାମୋଦର ସେବା କରୁଥିଲେ।
ହଁ, ହଁ।
ଏ ମା, ରାଇ ଦାମୋଦର ଗୋ ସେବା କରୁଥିଲେ। ଆରେ ଯମୁନାରେ ହୋଇ ଏକ ସୁଜନେ। ଗଡ଼ିଲା ଦିନ ଅନେକ, ଗଡ଼ିଲା ଦିନ ଅନେକ ଗୋ ମୋହନ। ଯମୁନାରେ ହୋଇ ଏକ। ବାବୁ ଗୋ, ଆଗ ରାଇ ଦାମୋଦର କୃପା ବଳରେ ଏକ ସଙ୍ଗେ ଦୁହେଁ ଗର୍ଭବାସ ହୋଇଲେ। ବାବୁ ଗୋ, ବାବୁ ଗୋ, ଆଗ କୀର୍ତ୍ତିଦା ରାଧାଙ୍କୁ ଜନମ କଲେ। ଆଗ କୀର୍ତ୍ତିଦା ରାଧାଙ୍କୁ କଲେ ଜନମ।
ହଁ, ହଁ।
ଆରେ ଜଟିଳା ଗର୍ଭରେ ଚନ୍ଦ୍ରସେନା ଜନମ ଯେ, ଦିନେ ଯମୁନାରେ ହେଲେ ଭେଟ।
ହଁ, ହଁ।
ଆର୍ ଦିନେ ଯମୁନାରେ ହେଲେ ଭେଟ। ଆର୍ କୀର୍ତ୍ତିଦା ବଇଲା ମୁଁ ଝିଅ ଜନ୍ମ କଲି। ଆର୍ କୀର୍ତ୍ତିଦା ବଇଲା ମୁଁ ଝିଅ ଜନ୍ମ କଲି। ଆରେ ଜଟିଳା ବୋଲେ ମୋର ପୁତ୍ର ହୋ ସୁଜନେ। ଜଟିଳା ବୋଲେ ମୋର ପୁତ୍ର। ଜଟିଳା ବୋଲେ ମୋର ପୁତ୍ର ହୋ ସୁଜନେ, ଜଟିଳା ବୋଲେ ମୋର ପୁତ୍ର। ବାବୁ ଗୋ।
ମାଇ ଗୋ।
ଆଗ ଜଟିଳା ବଇଲା ଶୁଣ ସଙ୍ଗାତ, ମୋର୍ ପୁଅ ପାଇଁ ତ ଝିଅ ଦେବୁ ତ। ଆର୍ ପୂର୍ବେ କଥା ଥିଲା କହ ସତ୍ୟ। ବାବୁ ଗୋ, ଆର୍ ପୂର୍ବେ କଥା ଥିଲା କହ ସତ୍ୟ। ଯହୁଁ ରାଧା ଯୌବନ ପ୍ରାପ୍ତ ଯେ, ରାଧା ଚନ୍ଦ୍ରସେନା ଜାଣ। ଆର୍ ପିତା ମାତା ଦୁହେଁ ବିବାହ ଆୟୋଜନ। ଆର୍ ପିତା ମାତା ଦୁହେଁ ବିବାହ ଆୟୋଜନ। ବାବୁ ଗୋ।
ମାଇ ଗୋ।
ଆଗ ମଙ୍ଗଳ ଆଳତି ବେଳେ ଗୋ ମୋହନ। ସେଠାରେ ଯାଇ ମିଳିଲେ। ମଙ୍ଗଳ ଆଳତି ବେଳେ ବୃହସ୍ପତି। ସେଠାରେ ଯାଇ ମିଳିଲେ, ସେଠାରେ ଯାଇ ମିଳିଲେ ଗୋ ମୋହନ। ପାଞ୍ଜି ଫିଟାଇ କରିଲେ। ଏ ନନୀ। ବାବୁ ଗୋ।
ହଁ, ହଁ।
ରାଧାର ଚନ୍ଦ୍ରସେନାଙ୍କର ରାଶି ପଚାରୁଥିଲ କାଁ ଯେ?
ହଁ, ହଁ, ହଁ।
ବାବୁ ଗୋ, ଆଗ ଚନ୍ଦ୍ରସେନାର ମେଷ ରାଶି ଦଶା, ଆର୍ ରାଧାଙ୍କର ରାଶି ବିଛା ପୁଣ ଯେ, ଆରେ ଦୁହିଁଙ୍କ ଯଦି ବିବାହ ହୋଇବ, ଆରେ ଚନ୍ଦ୍ରସେନାର ନିଶ୍ଚୟ ମୃତ୍ୟୁ ଘଟିବ ଯେ, ତା ଶୁଣି ଚନ୍ଦ୍ର ସୁଷେଣ ଆଗ ନ କରିବି ବୋଲି ମନେ ଭୟ କରି, ଆଗ ନ କରିବି ବୋଲି ମନେ ଭୟ କରି, ଆରେ ଗଲେ କ ଘର ଗୋ ମୋହନ।
ହଁ, ହଁ।
ବାଟରେ ଦେଖିଲେ କୃଷ୍ଣ। ଗଲେ କ ଘର ଗୋ ମୋହନ, ବାଟରେ ଦେଖିଲେ କୃଷ୍ଣ।
ଗୋ।
ମାଇ ଗୋ।
କୃଷ୍ଣକୁ ଆସି ବିବାହ କରାଇଲେ, ବିବାହ ହୋଇ ଚନ୍ଦ୍ରସେନାଙ୍କୁ ଦେଲେ। ଆଗୋ ରାଧା ଚନ୍ଦ୍ରସେନା ରହିଲେ ଜାଣ, ଆର୍ କୃଷ୍ଣ ଫେରିଗଲେ ନିଜ ସଦନ ଯେ, ଏପରି ବିବାହ ଚରିତ। ଆଗୋ କୃଷ୍ଣ ରସାମୃତ ଚାଚେରୀ ଲୀଳାରେ।
କେନ୍ ବହିରେ ପ୍ରମାଣ?
କେନ୍ ବହିରେ ଜାନିଛ?
ହଁ, ଭଲ କରି କହ।
ଆଗୋ କୃଷ୍ଣ ରସାମୃତ ଚାଚେରୀ ଲୀଳାରେ।
ହଁ, ହଁ, ହଁ।
ବାବୁ ଗୋ।
ମାଇ ଗୋ।
ଆରେ ଏପରି ବିବାହ ଚରିତ ହୋ ପଣ୍ଡିତ। ବିପିନ ପଦ ଜଣେ ତ। ଏପରି ବିବାହ ଚରିତ ହୋ ପଣ୍ଡିତ। ବିପିନ ପଦ ଜଣେ ତ। ବାବୁ ଗୋ।
ମାଇ ଗୋ।
ତୁମର ପ୍ରଶ୍ନର ଉତ୍ତର ହେଲା କି ନାଇଁ ବୋଲୁଛେ?
ହେଲା, ହେଲା, ହେଲା।